ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆମର ଯେଉଁ ମୁଖ୍ୟ ଯୋଜନା ଗୋଟେ ସରକାରଙ୍କର ରହିଛି, ଯେଉଁଟାକି ଆମର 2024-25 ମସିହାରୁ ସାଧାରଣତଃ ଚାଲି ଆସିଛି ଏବଂ ସରକାର ତାକୁ ପ୍ରଣୟନ କରିଛନ୍ତି। ସେଇ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସେଇ ବିଷୟରେ ଆଜି ଆମେ ଚାଷୀ ଭାଇମାନଙ୍କୁ କିଛି କହିବା ପାଇଁ ସୁଯୋଗ ପାଇଛି ଏବଂ କହୁଛି, ଚାଷୀ ଭାଇମାନଙ୍କର କାର୍ଯ୍ୟରେ ସେଇଟା ଭଲ ଭାବରେ ଆସିବ। ସରକାର ଗୋପାଳନ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଏବଂ ଆମର ଯେଉଁ ଦୁଗ୍ଧ ଉତ୍ପାଦନ ହେଉଛି ସମୟ ସମୟରେ, ସେଇ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ଏବଂ ଚାଷୀମାନଙ୍କର ବାର୍ଷିକ ଆୟ ମୁଣ୍ଡ ପିଛା ଦୁଗ୍ଧ ଉତ୍ପାଦନରୁ ବୃଦ୍ଧି କରିବା ଏବଂ ଆମର ଯେଉଁ ଦୁଗ୍ଧର ଆବଶ୍ୟକତା ଅଛି ଏବଂ ଆମର ଯେଉଁ ଦୁଗ୍ଧ ଉତ୍ପାଦନ ହେଉଛି ତା ଭିତରେ ଯେଉଁ ଗ୍ୟାପ୍ ରହିଛି ବା ତା ଭିତରେ ଯେଉଁ ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ସରକାର ଏକ ଯୋଜନା ପ୍ରଣୟନ କଲେ 2024-25 ମସିହାରେ। ସେଇ ଯେଉଁ ଯୋଜନା ରହିଛି, ସେଇଟା ହେଉଛି ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆପଣ ଯଦି ଦେଖିବେ, ଆମର 2024-25 ମସିହାରେ ଓଡ଼ିଶାର ଦୁଗ୍ଧ ଉତ୍ପାଦନ ଦୈନିକ 65 ଲକ୍ଷ ଲିଟର ଥିଲା ପର୍ ଡେ। ଦିନକୁ ଆମେ 65 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ କରିପାରୁଥିଲେ, ଯେଉଁଟାକି ଆମେ ଯଦି ଦେଖିବା, ଆମ ସରକାର ତାକୁ ଯୋଜନା କଲେ କି ଆମେ 5 ବର୍ଷ ଭିତରେ ତାକୁ ଦୁଇଗୁଣିତ କରିବା। ଏଇ ଯେଉଁ ଦୁଇଗୁଣିତ କରିବା ପାଇଁ ଏବଂ ଆମର ଯଦି ମୁଣ୍ଡ ପିଛା ଦୁଗ୍ଧ ଉତ୍ପାଦନ ଆପଣମାନେ ଦେଖିବେ, ଗୋଟେ ଲୋକ ପ୍ରତି 144 ଗ୍ରାମ ଦୁଗ୍ଧ ମାନେ ଆଭେଲେବୁଲ୍ ଥିଲା ବା ଆବଶ୍ୟକତା ଯେତିକି ଅଛି, ଆମେ ମାତ୍ର 144 ଗ୍ରାମ ଦୁଗ୍ଧ ପାଉଥିଲେ ମୁଣ୍ଡ ପିଛା। ଏଇ ଯୋଜନାରେ ବିଭିନ୍ନ କମ୍ପୋନେଣ୍ଟସ୍ ରହିଛି ବା ବିଭିନ୍ନ ପର୍ଯ୍ୟାୟ ସବୁ ରହିଛି। ପ୍ରଥମେ ଆମେ ଯଦି ଦେଖିବା, ଏଇ ଯୋଜନାରେ ରହିଛି ଗୋଟେ ଗୋପାଳନ ଯୋଜନା ବା GPY ବୋଲି ଆମେ କହୁଛେ। ଦ୍ୱିତୀୟରେ ରହିଛି ମଇଁଷି ପାଳନ ବା BEDS, Buffalo Entrepreneurship Development Scheme। ତୃତୀୟରେ ରହିଛି ଆପଣଙ୍କର ମାଈ ବାଛୁରୀ ପାଳନ ଯୋଜନା। ଚାରିରେ ଆମେ ଯଦି ଦେଖିବା, ଗୋ ସମ୍ପଦ ବୀମା ଯୋଜନା। ଆଉ ଗୋଟେ ରହିଛି ଆମର ଯେଉଁ ତୃଣ ଉନ୍ନୟନ ଯୋଜନା ବା ଆମର ଫଡର ଡେଭଲପମେଣ୍ଟ ଆକ୍ଟିଭିଟିଜ୍। ତେଣୁ ଏଇ ଯୋଜନା ଯେଉଁ ରହିଛି, ଏଥିରେ ଗୋପାଳନକୁ ଆଉ ମଇଁଷି ପାଳନକୁ ପ୍ରାୟୋରିଟି ଦିଆଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ଗୋପାଳନ କ୍ଷେତ୍ରରେ ଯେଉଁ ଘାସର ଆବଶ୍ୟକତା ଆମର ରହିଛି ତାକୁ ବା ଖାଦ୍ୟର ଯେଉଁ ଆବଶ୍ୟକତା ରହିଛି ତାକୁ ମେଣ୍ଟାଇବା ପାଇଁ ମଧ୍ୟ ଏଥିରେ ଯୋଜନାରେ ଆମର ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଦେଖିବା, ଗୋଟିଏ ଗୋଟିଏ ଯେଉଁ କମ୍ପୋନେଣ୍ଟ ରହିଛି ସେ ବିଷୟରେ ଆଲୋଚନା କରିବା। ତେଣୁ ଆମେ ଯଦି ଦେଖିବା, ପ୍ରଥମେ ରହିଛି ଗୋପାଳନ ଯୋଜନା। ତେଣୁ ଗୋପାଳନ ଯୋଜନା କ'ଣ? ଆମ ସରକାରଙ୍କର ଏଇ ଯୋଜନାରେ ଗୋପାଳନ କ୍ଷେତ୍ର କହିଲେ ଆମେ ବୁଝିବା ଯେ ଆମେ ଯେଉଁ ଗାଈ ପାଳନ କରୁଛେ ସେଇ ବିଷୟରେ। ତେଣୁ ଗାଈ ପାଳନ କରିବା ପାଇଁ ହେଲେ ଆମେ କ'ଣ କରୁଛେ? ଏଥିରେ ଯେକୌଣସି ବ୍ୟକ୍ତି ଯାହାର ଆଟଲିଷ୍ଟ ମାନେ ଏକ୍ସପିରିଏନ୍ସ ଥିବ ଗୋପାଳନରେ, ସେଇମାନେ ଏଥିରେ ଲାଭ ନେଇପାରିବେ। ସେ କ'ଣ କରିବେ? ତାଙ୍କର ଜଣେ ବ୍ୟକ୍ତିଙ୍କୁ ଆମେ ଦୁଇଟି ଗାଈ ଏଥିରେ ଏଇ ଯୋଜନା ମାଧ୍ୟମରେ ଆମର ମିଳିବ। ଯେଉଁ ଦୁଇଟି ଗାଈ ମିଳିବ, ତାହାର ଅଟକଳ ମୂଲ୍ୟ ରହିଛି 2,30,400 ଟଙ୍କା। ଅର୍ଥାତ୍ ସେଇ ଯୋଜନାର ମୋଟ ଅଟକଳ ମୂଲ୍ୟ ରହିଛି 2,30,400 ଟଙ୍କା। କିନ୍ତୁ ସେଇ ଯୋଜନାରେ ଯେଉଁ ଲାଭାର୍ଥୀମାନେ ରହିବେ ବା ଯେଉଁ ବେନିଫିସିଆରୀ ରହିବେ, ଚାଷୀମାନେ ରହିବେ, ସେମାନଙ୍କୁ କ'ଣ କରାଯାଇଛି? ସରକାର କରୁଛନ୍ତି, ଯଦି ସେମାନେ SC ହେଇଥିବେ, ST ହେଇଥିବେ କିମ୍ବା ମହିଳା ହେଇଥିବେ କିମ୍ବା ଦିବ୍ୟାଙ୍ଗ ହେଇଥିବେ କିମ୍ବା ଟ୍ରାନ୍ସଜେଣ୍ଡର ହେଇଥିବେ, ତାହେଲେ ସେମାନଙ୍କ ପାଇଁ ଯେଉଁ ସହାୟତା ରାଶି ଅଛି ତାହା ହେଉଛି 70%। ଏବଂ ଏଇ ଯୋଜନାରେ ଆଉ ଗୋଟେ କଥା ରହିଛି, ଯିଏ ଯାହାର ଗୁହାଳ ଥିବ, ସିଏ ଯଦି ଚାହିଁବ ବିନା ଗୁହାଳରେ ମଧ୍ୟ ଦରଖାସ୍ତ କରିପାରିବ। ଆଉ ଯଦି ଗୁହାଳ ନାହିଁ, ତାହେଲେ ସେ ନୂଆ ଗୁହାଳ ତିଆରି କରିବ, ତାହେଲେ ମଧ୍ୟ ସେ ନୂଆ ଗୁହାଳ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଏଇ ଯୋଜନାରେ ଯେଉଁ ଅନ୍ତର୍ଗତ ଅଛି ସେଥିରେ ମଧ୍ୟ ପାଇପାରିବ। ତେଣୁ ଗୁହାଳ ଥିବା ଲୋକ ବି ଏଥିରେ ସାମିଲ ହୋଇପାରିବେ କିମ୍ବା ଗୁହାଳ ନଥିଲେ ନୂଆ ଗୁହାଳ କରୁଥିବା ଲୋକ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଯିଏ ଗୁହାଳ ନ କରିବ, ସେ ଗୁହାଳ ପାଇଁ ସବସିଡ଼ି ପାଇବ ନାହିଁ। ଯିଏ ଗୁହାଳ କରିବ, ତାକୁ ସବସିଡ଼ି ମିଳିବ। ତେଣୁ ଯେଉଁ ପ୍ରୋଜେକ୍ଟ କଷ୍ଟ ରହିଛି 2,30,000, ତା ଭିତରୁ ସିଏ 70% ପାଇବ। ଆଉ ଯିଏ ସାଧାରଣ ବର୍ଗର ପୁରୁଷ ବ୍ୟକ୍ତି ହେଇଥିବ, ତାଙ୍କୁ 60% ସବସିଡ଼ି ମିଳିବ। ତେଣୁ ସେଇ ହିସାବରେ ଆପଣଙ୍କର ଯେଉଁ ସବସିଡ଼ି ରହିଛି, ସେଇ ହିସାବରେ ମିଳିବ। ଆଉ ଗୋଟିଏ କଥା ହେଉଛି, ଯେଉଁ ସବସିଡ଼ି ଆପଣ ପାଇବେ, ସେ ସବସିଡ଼ି ଆପଣଙ୍କୁ ଏକାଥରକେ ଆପଣ 40% ମିଳିବ ଗୋଟେ ଗାଈ କିଣିବା କିମ୍ବା ଘର କଲା ପରେ। ଆଉ ଦ୍ୱିତୀୟ କିସ୍ତିଟା ଯେଉଁ ମିଳିବ, ଆଉ 40% ଆପଣଙ୍କର ଦ୍ୱିତୀୟ ଗାଈ କିଣିଲା ପରେ। ଜଣେ ବ୍ୟକ୍ତି ଯଦି ଚାହିଁବେ, ତାହେଲେ ଏକାଥରକେ ଗୁହାଳ କରି ଦୁଇଟା ଗାଈ ଯଦି କିଣିବେ, ଏକାଥରକେ ମଧ୍ୟ ସମସ୍ତ ସବସିଡ଼ି ଟଙ୍କା ନେଇପାରିବେ। କିନ୍ତୁ ଏ ବର୍ଷ ଯେଉଁ ନିୟମ ରହିଛି ଯେ ଆମେ ଟୋଟାଲ ସବସିଡ଼ି ଯେଉଁ ହେଉଛି 70%, ତାର 80 ଭାଗ ସବସିଡ଼ି ଆମେ ଦେଇଦେବା ଏବଂ ଆଉ ଯେଉଁ 20 ଭାଗ ସବସିଡ଼ି ରହିଲା, ସବସିଡ଼ି ଅଂଶ, ତାହା ଦ୍ୱିତୀୟ ଗାଈ କିଣିବାର ସବସିଡ଼ି ପାଇବାର ଏକ ବର୍ଷ ପରେ ଆପଣ ଯାଇକି ସେଇ ଯେଉଁ ସବସିଡ଼ି 20% ପାଇପାରିବେ। ତେଣୁ ଆପଣ ଗାଈ କିଣିବେ, ଗାଈ କିଣିଲା ପରେ ଆପଣ ତା'ର ଡକୁମେଣ୍ଟ ଭେରିଫିକେସନ୍ କରିବେ। ଯେଉଁ ଗାଈ କିଣିବେ, ତା ବିଷୟରେ ବି ଚାଷୀ ଭାଇମାନେ ଜାଣିବାର ଉଚିତ ଯେ ଯେଉଁ ଗାଈ କିଣିବେ, ଆପଣ ଓଡ଼ିଶା ମଧ୍ୟରୁ କିଣିବେ ନାହିଁ। ଯେଉଁ ଗାଈ କିଣିବେ, ସାଧାରଣତଃ ଆପଣ ତାକୁ ଆନ୍ଧ୍ର କିମ୍ବା ଯେକୌଣସି ଆମର ପଡ଼ିଶା ରାଜ୍ୟ ଅଛି ତାଠାରୁ କିଣିପାରିବା ବା ଯେକୌଣସି ବାହାର ରାଜ୍ୟରୁ ଆପଣ ଗାଈ କିଣିବେ। ଏବଂ ବାହାର ରାଜ୍ୟରୁ ଯେଉଁ ଗାଈ କିଣିବେ, ସେ ଯେଉଁ ଗାଈ ଆପଣ କିଣିବେ, ସେ ଗାଈ ଆଟଲିଷ୍ଟ ବର୍ଷେ ପୂର୍ବରୁ, ତା ପୂର୍ବରୁ ସେଇ ଯେଉଁ ଆନ୍ଧ୍ର ହେଉ କିମ୍ବା ଯେକୌଣସି ରାଜ୍ୟରେ ହେଉ ରେଜିଷ୍ଟ୍ରେସନ୍ ହେଇଥିବ। ଯେଉଁ NDLM portal ଗୋଟେ ଆମର ଅଛି ବା ଭାରତ ପଶୁଧନ ଆପ୍ର NDLM ବୋଲି ଗୋଟେ ପୋର୍ଟାଲ୍ ଅଛି, ସେଇ ପୋର୍ଟାଲରେ ତା'ର ରେଜିଷ୍ଟ୍ରେସନ୍ ହେଇଥିବ ବର୍ଷେ ପୂର୍ବରୁ, ତାହେଲେ ଯାଇକି ସେ ଓଡ଼ିଶାରେ ସେ ଗାଈ ଆପଣ ଆଣିଲେ ତା'ର ସବସିଡ଼ି ପାଇପାରିବେ। ତେଣୁ ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ କରିବେ, ଯେଉଁ ପଇସା ବି ସେ ଚାଷୀକୁ ଯାହାଠାରୁ କିଣିଲେ ତାକୁ ଦେବେ, ତାକୁ ଅନଲାଇନ୍ ମୋଡ଼୍ରେ ଟ୍ରାନ୍ସପୋର୍ଟ କରିବେ, ତାକୁ ଆଉ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରିବେ ନାହିଁ। ଆଉ ଯେଉଁ କିଣିବା ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହେଁ। ଯେଉଁ ଗାଈ କିଣିବେ, ଆପଣ ନିଜେ ବାହାର ରାଜ୍ୟରୁ ଯାଇ କିଣିପାରିବେ କିମ୍ବା ଆମର ଯେଉଁ ନ୍ୟାସନାଲ୍ NDDB dairy service ବୋଲି ଗୋଟେ ଅଛି, NDS ବୋଲି, ସିଏ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ତା'ର ଟ୍ରାନଜିଟ୍ ଷ୍ଟେସନ୍ କରାହେଇଛି। ସେଇ ଜାଗାରେ ମଧ୍ୟ ଆପଣମାନେ ଗାଈ ସେମାନେ ଆଣି ରଖୁଛନ୍ତି। ଆପଣ ଚାହିଁଲେ ସେଇ ଜାଗାରୁ ଗାଈ ମଧ୍ୟ କିଣିକିରି ନେଇପାରିବେ। କିନ୍ତୁ ଯଦି ସେ ଜାଗାରୁ ନେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ବେନିଫିସିଆରୀର କଣ୍ଟ୍ରିବ୍ୟୁସନ୍ ରହିଛି 30% ବା 40%। ଯଦି ଆପଣ 30% ଦେବା ପାଇଁ ଚାହୁଁଛନ୍ତି, ଯେହେତୁ 70% ସବସିଡ଼ି ଆପଣ ପାଉଛନ୍ତି, ତାହେଲେ ଆପଣ ସେଇଟାକୁ ନେଇ ସେଇ ଯେଉଁ 30% ସେଇଟାକୁ ଗୋଟେ ଆକାଉଣ୍ଟ ନମ୍ବରରେ ବାନ୍ଧିବା ପାଇଁ ପଡ଼ିବ ଆଗରୁ ଏବଂ ତାହେଲେ ଯାଇକି ଆପଣଙ୍କ ଇଣ୍ଡେଣ୍ଟ ତାଙ୍କୁ ଦିଆଯିବ ଏବଂ ଗାଈ ଆଣିଲା ପରେ ଆପଣଙ୍କ ପଇସା ସେଇ NDS ବା NDDB dairy ସର୍ଭିସକୁ ଦିଆଯିବ। ତେଣୁ ଆପଣ ଯଦି ଗୁହାଳ କରିଥିବେ, ତାହେଲେ ଗୁହାଳ ନିମନ୍ତେ ଯେଉଁ ଆପଣଙ୍କର ସବସିଡ଼ି ରହିଛି, ଆଇଦର 70% କିମ୍ବା 60%, ସେ ପଇସାଟା ପାଇବେ। ତେଣୁ ଆପଣ ଯଦି ଗାଈ କିଣିବା ପାଇଁ ଚାହୁଁଛନ୍ତି, ନିଜେ କିଣିକି ଆଣିପାରିବେ କିମ୍ବା NDSରୁ କିଣିପାରିବେ କିମ୍ବା ଏବେ ଆମେ ସରକାର ଚାହୁଁଛନ୍ତି କିଛି ଭେଣ୍ଡର, ଯେଉଁମାନେ ଗୋ ବେପାରୀ ଅଛନ୍ତି ବା ଗାଈ ଆଣିକିରି ବାହାର ରାଜ୍ୟରୁ ଦେଉଛନ୍ତି, ତାଙ୍କୁ ବି ଆମେ ଏନପ୍ୟାନେଲ୍ କରିବା। ସେଇ ଏନପ୍ୟାନେଲ୍ ଭେଣ୍ଡରଙ୍କ ପାଖରୁ ମଧ୍ୟ ଆପଣ ଗାଈ ନେଇପାରିବେ, ଯେମିତି ଆପଣ ବାହାର ରାଜ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ପ୍ରୋସେସ୍ରେ ଆପଣ ଗାଈ କିଣିପାରିବେ। ତିନି ପ୍ରକାର ଗାଈ ଆପଣ କିଣିପାରିବେ। ତେଣୁ ଗାଈ କିଣିଲା ପରେ ତାର ଯେଉଁ ପ୍ରୋସେସ୍ ରହିଛି, ସେସବୁ ଡକୁମେଣ୍ଟ ଆପଣ ଭେରିଫାଏ କଲା ପରେ ଯେଉଁ BVO ମାନେ ଆପଣ ଆପଣଙ୍କର ସବସିଡ଼ି ପାଇପାରିବେ। ଆଉ ରହିଲା ଗୋଟେ ଦ୍ୱିତୀୟ ଯୋଜନା ଯେଉଁ ସରକାରଙ୍କର ରହିଛି, ଗୋଟେ ରହିଲା ମଇଁଷି ପାଳନ ଯୋଜନା। ଏହି ମଇଁଷି ପାଳନ ଯୋଜନାରେ ଆପଣଙ୍କର ଯେମିତି ଗୋପାଳନରେ ଅଛି, ସେହି ପ୍ରକାର ଆପଣ ମଇଁଷି ପାଳନ କରିପାରିବେ। ଏବଂ ଏଇ ଯୋଜନାରେ ଯେଉଁ ରହିଛି 2,30,400, ସେଇ ଟାଇପ୍ର ସବସିଡ଼ି ଆପଣଙ୍କ ପାଇଁ ରହିଛି। ଆପଣ 60% କିମ୍ବା 70% ସବସିଡ଼ି ମଧ୍ୟ ପାଇପାରିବେ ଏବଂ ଯେଉଁ ମଇଁଷି କିଣିବେ, ସେହି ପ୍ରକାର ଆପଣ ବାହାର ରାଜ୍ୟରୁ କିଣିବା ପାଇଁ ପଡ଼ିବ। ଏବଂ ଯେମିତି ଥିଲା, ବାହାର ରାଜ୍ୟରୁ ଆପଣ ମଇଁଷି କିଣିଲା ସମୟରେ ଆପଣ ସେ ରାଜ୍ୟରେ ଗୋଟେ ବର୍ଷ ଆଗରୁ ରେଜିଷ୍ଟ୍ରେସନ୍ ହେଇଥିବ, ଯାହା ଗୋପାଳନ ନିମନ୍ତେ ଯେଉଁ ନିୟମ ଥିଲା, ସେଇ ନିୟମ ଆପଣ ମଧ୍ୟ ଏଥିରେ ରହିଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ବାହାର ରାଜ୍ୟରୁ କିଣିବା ପାଇଁ, ସେଠୁ କିଣିପାରିବେ କିମ୍ବା NDS ମାଧ୍ୟମରେ କିଣିପାରିବେ କିମ୍ବା ଭେଣ୍ଡରଙ୍କ ମାଧ୍ୟମରେ କିଣିପାରିବେ। ଏବଂ ସେଇ ଯେଉଁ ସବସିଡ଼ି ରାଶି ଆପଣ ତିନି ଥରରେ 40%, 40% ଏବଂ ଆଉ ଗୋଟେ ବର୍ଷ ପରେ 20%, ଏଇ ହିସାବରେ ଆପଣଙ୍କର ମୂଳ ଯେଉଁ ସବସିଡ଼ି ଯେତିକି ପାଇବାର ଅଛି ଆପଣ ପାଇପାରିବେ। ଏଇଟା ଗଲା ଆପଣଙ୍କର ମଇଁଷି ପାଳନ କଥା। ଆଉ ରହିଲା ଆପଣଙ୍କର ଯେଉଁ ମାଇ ବାଛୁରୀ ପାଳନ। ମାଇ ବାଛୁରୀ ପାଳନ ମାନେ କେଉଁମାନେ ଏଥିରେ ରହିବେ ନା, ଯେଉଁ ବାଛୁରୀ ଆପଣଙ୍କର AI ମାଧ୍ୟମରେ ପାଇଥିବେ ଛୁଆଟା, ମାଇ ବାଛୁରୀ AI କରିକି ବା ଆର୍ଟିଫିସିଆଲ ଇନସେମିନେସନ୍ ବୋଲି ଆମେ ଯାହା କହୁଛେ ବା କୃତ୍ରିମ ପ୍ରଜନନ କରିକିରି ଆପଣ ଯେଉଁ ବାଛୁରୀ ପାଇଥିବେ, 3 ମାସରୁ 7 ମାସ ହେଇଥିବ, ସେଇ ବାଛୁରୀକୁ ଆପଣ ଏଥିରେ ନେଇପାରିବେ। ତା ଛଡ଼ା ଗୋପାଳନ ଯୋଜନା ଏବଂ ମଇଁଷି ପାଳନ ଯୋଜନା ମାଧ୍ୟମରେ ଯଦି ଆପଣ ଗାଈ ଆଣିଛନ୍ତି ଏବଂ ତା'ର ଯେଉଁ ବାଛୁରୀ ରହିଛି, ସେ ବାଛୁରୀକି ମଧ୍ୟ ଆ ଦେହରେ ନେଇପାରିବେ। 3ରୁ 7 ମାସର ବାଛୁରୀ। ଏଇ ବାଛୁରୀକୁ ଯଦି ଆପଣ ଗୋପାଳନ ଏ ଯେଉଁ ବାଛୁରୀ ପାଳନ ଯୋଜନା ମଧ୍ୟରେ ଆପଣ ଅନ୍ତର୍ଭୁକ୍ତ କରୁଛନ୍ତି, ତାହେଲେ ଯଦି ଓମଫେଡ଼ର ଏରିଆରେ ହେଇଛନ୍ତି ବା କୋଅପରେଟିଭ୍ ମାଧ୍ୟମରେ ଆପଣ ଦୁଗ୍ଧ ଉତ୍ପାଦନ କରିକି ଦେଉଛନ୍ତି, ବିକ୍ରି କରୁଛନ୍ତି, ତାହେଲେ ଓମଫେଡ଼ ମାଧ୍ୟମରେ ଦାନା ପାଇବେ। କିମ୍ବା ଯଦି ଆପଣ କ୍ଷୀର ବି ଓମଫେଡ଼ରେ ଦେଉନାହାନ୍ତି, ବାହାରେ ଦେଉଛନ୍ତି, ତାହେଲେ ମଧ୍ୟ BVO ବା VSଙ୍କ ଜରିଆରେ ମଧ୍ୟ ଦାନା ପାଇପାରିବେ। ଏଇ ଯେଉଁ ଦାନା ଆପଣ ପାଇବେ, ଦାନାର 50% କଷ୍ଟ ବା 50 ଭାଗ ସବସିଡ଼ାଇଜ୍ ଦାନା ଆପଣ ବାଛୁରୀକୁ ଆପଣଙ୍କ ସିଲେକ୍ସନ୍ ହେଲା ଦିନଠାରୁ ବାଛୁରୀର ବୟସ 28 ମାସ ହେବା ପର୍ଯ୍ୟନ୍ତ 8ଟି କିସ୍ତିରେ ଆପଣ ସାଧାରଣତଃ 14 କୁଇଣ୍ଟାଲ ପାଖାପାଖି ଦାନା 50% କଷ୍ଟରେ ପାଇପାରିବେ। ଏବଂ ବାଛୁରୀର ମଧ୍ୟ ଆପଣଙ୍କର ଇନ୍ସୁରାନ୍ସ ବିନା ମୂଲ୍ୟରେ ହୋଇପାରିବ ଏବଂ ତାକୁ କୃମିନାଶକ ଔଷଧ ଏବଂ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯିବ। ତେଣୁ ଏଇ ଗୋଟେ ଆଉ ଗୋଟେ ଯୋଜନା ଯେଉଁଥିରେ ଆପଣମାନେ ମଧ୍ୟ ଭାଗ ନେଇପାରିବେ। ଆଉ ଗୋଟେ ରହିଲା ଆପଣଙ୍କର ଗୋ ସମ୍ପଦ ବୀମା ଯୋଜନା, ଯେଉଁଟାକି ଆମର ଗାଈମାନଙ୍କୁ ଯେଉଁ ଏଇ ଯୋଜନାରେ ଆପଣ କିଣୁଛନ୍ତି କିମ୍ବା ଆପଣଙ୍କ ପାଖରେ ଯଦି ଗାଈ ଅଛି, ତାହେଲେ ଆପଣ ଏଇ ଯୋଜନା ମାଧ୍ୟମରେ ସବସିଡ଼ି ଯେଉଁ ଅଛି, ଆମର ଯେଉଁ ପ୍ରିମିୟମ୍ ଅଛି, ଆପଣଙ୍କର ବର୍ଷେ ହେଉ କିମ୍ବା 2 ବର୍ଷ ହେଉ କିମ୍ବା 3 ବର୍ଷ ହେଉ, ଏଇଥିପାଇଁ ଆପଣ ଇନ୍ସୁରାନ୍ସ କରିପାରିବେ। ଯଦି ପ୍ରଥମ ବର୍ଷ ଆପଣ ବର୍ଷେ ପାଇଁ ଇନ୍ସୁରାନ୍ସ ଗାଈକି କରୁଛନ୍ତି, ତାହେଲେ ଗାଈର ମୂଲ୍ୟ ଯାହା ଅଛି ତାର ଗୋଟେ 2.5% ପ୍ରିମିୟମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗାଈର ମୂଲ୍ୟ ଯାହା ଅଛି, ଯଦି ଆପଣଙ୍କର 1000 ଟଙ୍କା, 100 ଟଙ୍କାରେ 2.5 ଟଙ୍କା, 100 ଟଙ୍କାର ଯଦି ଗାଈର ଦାମ ଆପଣ ଧରି ନିଆଯାଏ, 1000 ଟଙ୍କା ଧରିଲେ 25 ଟଙ୍କା, ଆପଣ 10,000 ଟଙ୍କା ଧରିଲେ 250 ଟଙ୍କା। ତେଣୁ 10,000 ଟଙ୍କାର 20,000 ଟଙ୍କା ରହିଲେ 500 ଟଙ୍କା। ସେଇ ଯେଉଁ 500 ଟଙ୍କାର ବର୍ଷେ ପାଇଁ ପ୍ରିମିୟମ୍ ହେଉଛି, ତାର 85%, ଆପଣ ମନେ ରଖନ୍ତୁ, 85 ବା 85%, ଶତକଡ଼ା 85% ପ୍ରିମିୟମ୍ ରାଶି ସରକାର ବହନ କରିବେ। ଆପଣଙ୍କୁ ମାତ୍ର 15% ଦେବା ପାଇଁ ପଡ଼ିବ ପ୍ରିମିୟମର। ଏବଂ ଏହି 15% ଟଙ୍କା ଆପଣ ଦେଇକି ଆପଣଙ୍କ ଗାଈକୁ କିମ୍ବା ମଇଁଷିକୁ ବର୍ଷେ ପର୍ଯ୍ୟନ୍ତ ଆପଣ ଇନ୍ସୁରାନ୍ସ ଦେଇପାରିବେ। ବର୍ଷେ ଭିତରେ ଯଦି ଗାଈର କୌଣସି ଅସୁବିଧା ହେଲା, ତାହେଲେ ଆପଣ ସେଇ ଯେଉଁ ରାଶିରେ ଆପଣଙ୍କର ଇନ୍ସୁରାନ୍ସ ହେଇଥିବ, ସେ ସମସ୍ତ ରାଶି ଆପଣ ଫେରି ପାଇବେ। ତେଣୁ ଆପଣ ଏଇ ଯୋଜନା ମାଧ୍ୟମରେ ଲାଭବାନ ହେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଗୋଟେ ଯୋଜନା ରହିଛି ଆମର, ଯେଉଁଟା ରହିଛି ଆମର ଗୋଖାଦ୍ୟ ଯୋଜନା। ଏ ଗୋଖାଦ୍ୟ ଯୋଜନାରେ କ'ଣ ରହିଛି? ଆପଣଙ୍କର ଗୋଟେ ଋତୁକାଳୀନ ଘାସ ଚାଷ ରହିଛି, ଯେଉଁଥିରେ ଆପଣଙ୍କର ଖରିଫ ଋତୁରେ ଏବଂ ରବି ଋତୁରେ ଆମେ ମିନି କିଟ୍ ବା ଯେଉଁ ଘାସ ମଞ୍ଜି ପୁଡ଼ିଆ ଆପଣମାନଙ୍କୁ ଦିଆଯାଉଛି। ତେଣୁ ଆପଣ ଖରିଫ ଋତୁରେ ସାଧାରଣତଃ ମକା, ତା ସେଥିରେ କାଉପି ବା ବରଗୁଡ଼ି ଦିଆଯାଉଛି। ତେଣୁ ଆପଣ ଏବେ ଖରିଫ ସିଜନ୍ ଚାଲିଛି, ଆପଣ ସେ ବିଷୟରେ ମଧ୍ୟ ଆପଣ ନେଇକି ଆପଣ ଗୋଟେ ଗୋଟେ ଯେଉଁ କିଟ୍ ରହିଛି, ସେଇ କିଟ୍କୁ ସାଧାରଣତଃ 25 ସେଣ୍ଟ ଜାଗାରେ ବୁଣିପାରିବେ। ଦ୍ୱିତୀୟରେ ଆପଣଙ୍କର ରହିଛି ଯେଉଁ ଆଜୋଲା। ଆପଣ ଯଦି ଚାହୁଁଛନ୍ତି ଆଜୋଲା ଚାଷ କରିବା ପାଇଁ, ତାହେଲେ ଆପଣଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିବ, ଯେଉଁଥିରେ କି ଆପଣ 6 ଫୁଟ ଲମ୍ବ, 6 ଫୁଟ ଓସାର ଏବଂ ଫୁଟେ ଗହୀରର ଗୋଟେ କୁଣ୍ଡ ତିଆରି କରିବେ, ସିମେଣ୍ଟେଡ଼ ପିଟ୍ ତିଆରି କରିବେ ଏବଂ ସେଥିରେ ଆଜୋଲା ଚାଷ କରିପାରିବେ ଏବଂ କଲା ପରେ ଆପଣ 3000 ଟଙ୍କା ସବସିଡ଼ି ପାଇବେ। ଆଉ ଗୋଟେ ଯୋଜନା ରହିଛି ଆପଣଙ୍କର ଘାସ ଚାଷ ଉଦ୍ୟୋଗୀ ଯୋଜନା, ଯେଉଁଥିରେ କି ଫଡର ଏଣ୍ଟରପ୍ରିନରସିପ୍ ସ୍କିମ୍, ଯେଉଁଥିରେ ଆପଣ ଏକର ପ୍ରତି ସରକାରଙ୍କର 35,000 ଟଙ୍କା ଆପଣ ଲାଭ ପାଇପାରିବେ ବା ସବସିଡ଼ି ପାଇପାରିବେ, ଯେଉଁଟାକି ପ୍ରଥମ ବର୍ଷ 15,000, ଦ୍ୱିତୀୟ ବର୍ଷ 12,000 ଏବଂ ତୃତୀୟ ବର୍ଷ 8,000, ଏମିତି କରିକିରି ସବସିଡ଼ି ରାଶି ପାଇପାରିବେ। ତେଣୁ ସାଧାରଣତଃ ଆପଣ ଯଦି ଦେଖିବେ, ଗୋପାଳନ ଯୋଜନାରେ ଏଇ ବିଭିନ୍ନ ପ୍ରକାର ଯୋଜନା ସବୁ ରହିଛି, କିନ୍ତୁ ଆପଣ ଜାଣିବା ଦରକାର ଯେ ଏଇ ଯେଉଁ ଯୋଜନା ରହିଛି ଆପଣ କେମିତି ତାକୁ ଆପ୍ଲାଏ କରିବେ। ତେଣୁ ଏଇ ଯେଉଁ ଯୋଜନା ପାଇଁ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ଯାଇପାରନ୍ତି କିମ୍ବା ଆପଣ ଯେଉଁ ଗୋ ସୁଗମ ପୋର୍ଟାଲ ଗୋଟେ ରହିଛି, ଆପଣ ମନେ ରଖିଥାନ୍ତୁ ସମସ୍ତେ, ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆପଣ ଦରଖାସ୍ତ କରିପାରିବେ। ତେଣୁ ଦରଖାସ୍ତ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଆବଶ୍ୟକତା ରହିଛି ନା, ଆପଣ ଯଦି ଦରଖାସ୍ତ କରିବା ପାଇଁ ଚାହିଁବେ, ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର, ବ୍ୟାଙ୍କ ପାସବହିର ଯେଉଁ ଫ୍ରଣ୍ଟ ପେଜ୍ ଥିବ ତାର ଜେରକ୍ସ କପି ଆପଣ ରଖିଥିବା ଦରକାର। ତେଣୁ ଏଇସବୁ ଏବଂ ଆଧାରଟା ଆପଣଙ୍କର ମୋବାଇଲ ସହିତ ସଂଯୋଗ ହୋଇଥିବା ଦରକାର। ତେଣୁ ଆପଣ ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବେ ନାଁକୁ ଗୋ ସୁଗମ ପୋର୍ଟାଲରେ। ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଯିବ, ଆପଣଙ୍କ OTP ଯିବ। ଆପଣ OTP verification ହେଇଗଲା ପରେ ଆପଣ କେଉଁ ସ୍କିମ୍ ପାଇଁ ଆପ୍ଲାଏ କରୁଛନ୍ତି ତା ଦେହରେ ଆପ୍ଲାଏ କରିବେ। ତେଣୁ ଆପ୍ଲାଏ ଆପଣ କରିସାରିଲା ପରେ ଆପଣଙ୍କ ଘରକୁ BVO ଯାଇକି ଦେଖିବେ, ଭେରିଫିକେସନ୍ କରିବେ ଏବଂ ଭେରିଫିକେସନ୍ କରିସାରିଲା ପରେ ଯଦି ସେ ଉପଯୁକ୍ତ ମଣିବେ, ତାହେଲେ ଆପଣଙ୍କ ଦରଖାସ୍ତଟିକୁ ସେ CDVOଙ୍କ ପାଖକୁ ପଠାଇବେ। ତେଣୁ CDVO ସେଇ ଦରଖାସ୍ତଟିକୁ କଲେକ୍ଟରଙ୍କର ଆପ୍ରୁଭାଲ୍ କଲା ପରେ ଆପଣଙ୍କୁ ଗୋଟେ ଗୋ ଆହେଡ଼୍ ଲେଟର୍ ମିଳିବ। ଯେଉଁ ଗୋ ଆହେଡ଼୍ ଲେଟର୍ ମିଳିଲା ପରେ ଆପଣ କାମ ଆରମ୍ଭ କରିବେ। ଆଇଦର ଆପଣ ଗୋପାଳନ କରନ୍ତୁ, ମଇଁଷି ପାଳନ କରନ୍ତୁ କିମ୍ବା ବାଛୁରୀ ପାଳନ କରନ୍ତୁ କିମ୍ବା ଘାସ ଚାଷ କରନ୍ତୁ। ତେଣୁ ଏଥିରେ ଯାହା କରିବେ, ଆପଣଙ୍କୁ ଯେଉଁ ଗୋ ଆହେଡ଼୍ ଲେଟର୍ ମିଳିବ ସେଇଟା 6 ମାସ ଅବଧି, କିନ୍ତୁ ଆପଣଙ୍କୁ 2 ମାସ ଭିତରେ କାମ ଆରମ୍ଭ କରିବା ପାଇଁ ପଡ଼ିବ। ଗୋ ଆହେଡ଼୍ ପାଇବାର 2 ମାସ ଭିତରେ ଯଦି ଆପଣ 2 ମାସ ଭିତରେ କୌଣସି କାମ ଆରମ୍ଭ କରୁନାହାନ୍ତି, ଗାଈ କିଣୁନାହାନ୍ତି, ଗୁହାଳ କରୁନାହାନ୍ତି, ତାହେଲେ ଆପଣଙ୍କ ଗୋ ଆହେଡ଼୍ଟିକୁ କ୍ୟାନସଲ୍ କରିଦିଆଯିବ। ଏବଂ ଯଦି ବି ଆପଣ କାମ ଆରମ୍ଭ କରି ପ୍ରଥମ କିସ୍ତି ପାଇଛନ୍ତି, ଯଦି ଦ୍ୱିତୀୟ କିସ୍ତି ଆପଣ ଚାହୁଁଛନ୍ତି ପାଇବା ପାଇଁ, ତାହେଲେ ବି ଆପଣ 6 ମାସ ଭିତରେ ହିଁ କମ୍ପ୍ଲିଟ୍ କରିବେ। ଯଦି 6 ମାସରୁ ଅଧିକା ହେଇଯାଉଛି, ତାହେଲେ ଆପଣଙ୍କ ପ୍ରୋଜେକ୍ଟଟିକୁ ବନ୍ଦ କରିଦିଆଯିବ, ଆପଣ ଆଉ ପାଇବେ ନାହିଁ। ତେଣୁ ଏଇଟା ହେଲା ଆପଣଙ୍କର ଯେଉଁ କେମିତି ଦରଖାସ୍ତ କରିବେ ଗୋ ସୁଗମ ମାଧ୍ୟମରେ, ଗାଈ କେମିତି ଆପଣ ବାହାରୁ କିଣିବେ ଏବଂ ଗୋପାଳନ ଯୋଜନାରେ ଆପଣ ଯେଉଁ ଯେଉଁ ଲାଭ ଅଛି ଆପଣ ସେମିତି କେମିତି ପାଇବେ, ତା ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କଲେ। ତେଣୁ ଆପଣ ଟିକେ ଧ୍ୟାନ ଦେଇକରି ଯେଉଁ ଦେଖିବେ। ତାପରେ କ'ଣ ହେଉଛି, ଆପଣ ଗାଈ କିଣିଲା ପରେ, ଇନ୍ସୁରାନ୍ସ କରିଦେଲା ପରେ ତାକୁ ଠିକ୍ ଭାବରେ ଖାଦ୍ୟ ପରିଚାଳନା କରିବାର ଅଛି। ଖାଦ୍ୟ ପରିଚାଳନା, ତାର ଯେଉଁ ସ୍ୱାସ୍ଥ୍ୟ ଅଛି ତାକୁ ବି ଆପଣ ଦେଖିବେ। ଯଦି ସ୍ୱାସ୍ଥ୍ୟ ଠିକ୍ ଭାବରେ ନହେଲା, ଗାଈର ଦୁଗ୍ଧ ଉତ୍ପାଦନ ବି କମିଯିବ, ତେଣୁ ଆପଣ ଲାଭ ପାଇବେ ନାହିଁ। ତେଣୁ ଏଇ ଯେଉଁ ଆମେ ଆଜି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏଇଥିରେ ବି ବହୁତ ଚାଷୀ ଆମର ବିଗତ 2-3 ବର୍ଷ ଧରି ଯେଉଁ ଯୋଜନାଟା ପ୍ରଣୟନ ହେଇଛି, ବିଭିନ୍ନ ଚାଷୀ ଏଥିରେ ଉପକୃତ ହେଇଛନ୍ତି। ସେମାନଙ୍କ ସଫଳ କାହାଣୀ ବି ସେମାନେ ଆପଣଙ୍କୁ ଦେଇଥିବେ। ଜଣେ ଜଣେ ଚାଷୀ ସାଧାରଣତଃ ଦିନକୁ ଯଦି 20 ଲିଟର ଦୁଗ୍ଧ ଉତ୍ପାଦନ କଲେ, ଆପଣ ସେଇ 20 ଲିଟର ଦୁଗ୍ଧକୁ ଯଦି ବାହାରେ ବଜାରରେ ବିକ୍ରି କରିବେ, ଆପଣ ଦେଖିବେ ଯେତିକି ପଇସା ହେଉଛି, ସାଧାରଣତଃ ଜଣେ ଜଣେ 20,000 ମାସକୁ ଯଦି ତାଙ୍କର ଲାଭ ବି ବହୁତ ପାଉଛନ୍ତି ଏବଂ ସେଥିରେ ତାଙ୍କର ଯେଉଁ ରୋଜଗାର ରହିଛି, ସେଇ ରୋଜଗାରରେ କିଛି ବୃଦ୍ଧି ଘଟୁଛି। ତେଣୁ ଆପଣ ଯଦି ଗୋପାଳନକୁ, ମଇଁଷି ପାଳନକୁ ଆପଣେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ରହିଛି, ସେଇ ଯୋଜନା ମଧ୍ୟରେ ଆପଣ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ଆପଣଙ୍କ ସରକାରଙ୍କୁ ଯେଉଁ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ନିମନ୍ତେ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କ ଆର୍ଥିକର ଆୟର ମଧ୍ୟ ବୃଦ୍ଧି କରନ୍ତୁ। ଆମେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବିଷୟରେ ଆଲୋଚନା କଲେ, ଏଇ ଯୋଜନା ଯେତେବେଳେ ଆପଣମାନେ ଯେଉଁ ଦେଖିବେ, ଆମର ପଡ଼କାଷ୍ଟ ହେଉଛି, ଯେଉଁ ପଡ଼କାଷ୍ଟକୁ ଦେଖିବେ, ମୋର ଯେଉଁ ଚାଷୀ ଭାଇ ଭଉଣୀମାନେ ଏଇ ଯୋଜନାରେ ଉପକୃତ ହେଇଛନ୍ତି କିମ୍ବା ଉପକୃତ ହେବା ପାଇଁ ଚାହୁଁଛନ୍ତି, ତେଣୁ ସେମାନେ ତାଙ୍କର ମନରେ ଯଦି କିଛି ପ୍ରଶ୍ନ ଥାଏ କିମ୍ବା ସେମାନେ ଯଦି କିଛି ଜିନିଷ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଏ ବିଷୟରେ ଆମକୁ କମେଣ୍ଟ ଦେବେ କିମ୍ବା ଆମକୁ ପ୍ରଶ୍ନ କରିବେ ଏବଂ ଆମେ ସତ ଚେଷ୍ଟା କରିବୁ ଯେ ତାଙ୍କର ଯେଉଁ କ୍ୱେରି ରହିଛି ବା ତା ପ୍ରଶ୍ନ ରହିଛି ତାକୁ ଉତ୍ତର ଦେବା ପାଇଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ପଡ଼କାଷ୍ଟକୁ ଦେଖନ୍ତୁ, ଏଥିରୁ କିଛି ଶିଖନ୍ତୁ ଏବଂ ଏଇକୁ କାମରେ ଲଗାନ୍ତୁ।